ନମସ୍କାର। ତ ବର୍ତ୍ତମାନ ଆମେ ଆଜି କୋହଲା ପାଗ, ବର୍ଷା ହେଉଛି। ତ ଆପଣ ଜାଣିଛନ୍ତି, ବର୍ତ୍ତମାନ ଚାଷବାସ ସମୟ। ତ ସମୟ କେବଳ ଆମର ବିଲରେ ହିଁ କଟୁଛି, ଯାହାକି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ। ତାପରେ ବି କିଛି ସମୟ ଆମେ ବାହାର କରିକି, ଯାହାକି ସନ୍ଧ୍ୟାବେଳ ସମୟରେ ସାଙ୍ଗସାଥି କିମ୍ବା କିଛି ସାଙ୍ଗସାଥି ସହିତ ମିଶି ବା ଭାଇ ତ ତାଙ୍କ ସହିତ ମିଶି ତ ଆମେ କିଛି ଏନ୍ଜୟ କରିବା ପାଇଁ ଚେଷ୍ଟା କରୁଛୁ। ତ ଏଇଟା ଆମର ସିଟି ନୁହଁ, ଗାଁ। ତ ସେଥିପାଇଁ ଆମେ ବର୍ତ୍ତମାନ ଆମର ଦିନ ଭରି କାମ, ଚାଷବାସ ସାରିଲା, କିଛି ସମୟ କାଟି ତ ସନ୍ଧ୍ୟାବେଳ ପରେ ତ ଆମେ ବର୍ତ୍ତମାନ ପଳେଇ ଆସିଛୁ ଅଲରେଡ଼ି ଢାବାକୁ ଖାଇବା ପାଇଁ। ତ ଆପଣ ଦେଖୁଛନ୍ତି, ନାନ୍ ଚିକେନ୍ ମଗେଇଛୁ। ତ ଆମର କାଳିଆ ବି ମଧ୍ୟ ଦେଖୁଛନ୍ତି, ମଗା ହେଇଯାଇଛି। ତ ଚାଲନ୍ତୁ ଭାଇ, ଆଉ ବେଶୀ ସମୟ ଆପଣଙ୍କର ନେବିନି, ତ ଖାଇବା ଆରମ୍ଭ କରିବା। ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ପଳେଇ ଆସିଛୁ ଢାବାକୁ ଖାଇବା ପାଇଁ। ତ ବର୍ତ୍ତମାନ ଆପଣ ଜାଣିଛନ୍ତି, ଆମର ଚାଷବାସ ସମୟ, ସମୟ ଖୁବ୍ ଅଭାବ। ତ ତାପରେ ମଧ୍ୟ କିଛି ସମୟ ବାହାର କରି ଆମେ ପଳେଇ ଆସିଛୁ।
ରୋହିକି ମୁଁ ଅଣ୍ଟା ଯାଉଛି ରୋହିକି ଆଜି।
ତ ପଳେଇ ଆସିଛୁ ଖାଇବା ପାଇଁ ଢାବାକୁ, ଚିକେନ୍ ନାନ୍। ତାପରେ ରୋହି ରୋହିକି ଅଣ୍ଟା କ'ଣ ହେଇଯାଉଛି। ଭାଇ, ନାନ୍ ଚିକେନ୍ ମଗେଇଛୁ। ଗରମ ଗରମ ନାନ୍ ଖାଇବାକୁ ଭଲ ଲାଗେ। ନା।
ନାନ ଗୋଟେ ଆଣିବ ଭାଇ, ଓ ଭାଇ। ନାନ
ଗୋଟେ।
ଗୋଟେ ନାନ ଦିଟା।
ଏବେ ନୁହଁ, ତାର ବର୍ଷ ହେଇଯିବ।
କଣ ପିଆଜ ଦବା?
ମୋର ସରିଲା। ନାନଟା ଗରମ ଗରମ ଖାଇବା ଭଲ ଲାଗିବ। ତ ତାଙ୍କ ନାନ୍ ସରିଗଲା, ଗୋଟେ ଆଣିବେ। ମୋର ସରିଲା ପରେ ଆଣିବା, କାରଣ ନ ସରିଲେ ଖରାପ ଲାଗିବ। ବାଗ ଲାଗିବ। ଗରମ ଗରମ ନାନଟା ଭଲ ଲାଗିବ। ନା ଭାଇ, ଠିକ କହୁଛୁ ନା? ଭାଇ, ଲାଇଟ୍ କମ୍ ଅଛି, ଟିକେ କ୍ଲିଅର୍ ଆସୁନି।
ପିଆଜ।
ସେଥିପାଇଁ କ୍ଷମା କରିବ। କିଛି ଭାଇ ବି ମୋର ଅଛନ୍ତି, ଖରାପ କମେଣ୍ଟ କରୁଛନ୍ତି। ଚାହିଁଲେ ମୁଁ ତାଙ୍କ ପ୍ରତି ଉତ୍ତର ଦେଇପାରିବି, କିନ୍ତୁ ମୁଁ ଦେଉନି କି ଦେବା ପାଇଁ ଚେଷ୍ଟା ବି ମଧ୍ୟ କରୁନି। ଭାଇ, ବର୍ତ୍ତମାନ ପ୍ଲେଟ୍ ଖାଲି, ନାନ୍ ସରିଯାଇଛି।
ଆସିବ। ଆମର ଯେଉଁ ଭାଇ ରହୁଛନ୍ତି, ସାନ ଭାଇ, କାଳିଆ ଭାଇ, ତ ତାଙ୍କର ସିଏ ମଗେଇଥିଲେ ଆଗରୁ ଅଲରେଡ଼ି। ତ ମୁଁ ମଗେଇ ପାରିନଥିଲି, ମୁଁ ମନା କରିଥିଲି, କାରଣ ମୋର ଅଳ୍ପ ଟିକେ ଥିଲା। ତ ବର୍ତ୍ତମାନ ମୋର ଖାଲି ହେଇନି, ତ ନେଇକି ଆସୁଛନ୍ତି। ଆପଣ ଦେଖନ୍ତୁ, ସାମ୍ନାରେ ମଧ୍ୟ ଅନ୍ୟ ଲୋକ ସବୁ ଖାଉଛନ୍ତି। ଆମ ସ୍ପେଶାଲ ରୁମ୍ରେ, ଗୋଟେ ଛୋଟ ରୁମ୍ରେ ଅଛୁ। ତ ଭାଇ ପୁଣି ଦେଖନ୍ତୁ, ଖାଇସାରିଲା ପରେ ପୁଣି ଚିକେନ୍ ମଗେଇଛି, ସରି, କ୍ଷମା କରିବେ, ତ ପୁଣି ନାନ୍ ମଗେଇଛି। ତ ଗୋଟେ ନାନ୍ ଖାଇସାରିଥିଲି, ପୁଣି ଆଉ ଗୋଟେ ଆସିଛି। ତ ଚାଲନ୍ତୁ, ଗରମା ଗରମ ନାନ୍ଟା କେବଳ ହିଁ ଗରମା ଗରମ ଖାଇବାରେ ଭଲ ମଜା ଲାଗିବ। ଥଣ୍ଡା ହେଇଗଲେ ଛିଣ୍ଡିବନି, ଭାରି କଷ୍ଟ। ନାନ୍ ଚିକେନ୍। ଲାଇଟ୍ କମ୍ ଅଛି, ସେଥିପାଇଁ ଭିଡ଼ିଓଟା କ୍ଲିଅର୍ ଆସିପାରୁନି। ବର୍ତ୍ତମାନ ଆମର ଖାଇବା ପିଇବା ସରିଲା। ବର୍ତ୍ତମାନ ଚାଲନ୍ତୁ ବାହାରିବା ଘରକୁ, କାରଣ ଟାଇମ୍ କେଇଟା?
10:30 ଆସିଲାଣି।
10:30, 11ଟା ପାଖାପାଖି ଟାଇମ୍ ହେଲାଣି। ତ ଚାଲନ୍ତୁ ବାହାରିଯିବା। ଜୟ ଜଗନ୍ନାଥ, ନମସ୍କାର, ରହୁଛି।